ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜି ବନେଇବା ମୁଗ ଚନ୍ଦ୍ରକାନ୍ତି। ମୁଗ ଚନ୍ଦ୍ରକାନ୍ତି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ନେଇଛୁ ଆସନ୍ତୁ ଦେଖିନେବା। କିଛି ଚୋପା ଛଡ଼ା ମୁଗ, ଚିନି, ନଡ଼ିଆ, ଗୁଜୁରାତି। ପ୍ରଥମେ ଆମେ ମୁଗକୁ ପାଣି ମିଶାଇ ଭିଜେଇ ନେବା। ଘଣ୍ଟାରୁ 2 ଘଣ୍ଟା ମୁଗକୁ ଭିଜେଇ ରଖିବା। ସେହି ସମୟ ଭିତରେ ଆମେ ନଡ଼ିଆକୁ କୋରି ନେବା। ନଡ଼ିଆ ଆମର କୋରା ସରିଗଲା। ଏଥର ମୁଗ ଆମର ବତୁରି ଯାଇଛି। ଆକୁ ଭଲ ଭାବରେ 3-4 ଥର ଧୋଇଦେବା। ମୁଗ ଆମର ଧୁଆ ସରିଗଲା। ଏଥର ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ପାଣି ଆଡ଼୍ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏତିକି ପତଳାରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥର ଆମର ମୁଗ ଗ୍ରାଇଣ୍ଡିଙ୍ଗ ସରିଗଲା। ନଡ଼ିଆ କୋରା ସରିଗଲା, ମୁଗ ଗ୍ରାଇଣ୍ଡିଙ୍ଗ ବି ସରିଗଲା। ଏଥର ଆମେ କଡ଼େଇରେ ପାଣି ଗରମ କରିନେବା। ପାଣିକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଆମେ ଜନ୍ତ ଆରମ୍ଭ କରିବା। ଏଇଠି ଫୁଟିଲାଣି। ଏଥର ଆମେ ଚିନି ପକେଇ ନେବା। ଚିନି ପକେଇକି ଧୀରେ ଧୀରେ କରି ଗୋଳେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବା। ଭଲ ଭଲ ଭାବରେ ଆକୁ ଗୋଳେଇକି ପୁରା ମେଲ୍ଟ କରିଦେବା ଚିନିଟାକୁ। ତାପରେ ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲା। ଏଥର ଆମେ କୋରିକି ରଖିଥିବା ନଡ଼ିଆକୁ ପକେଇ ଗୋଳେଇ ନେବା। କୁଟିକି ରଖିଥିବା ଗୁଜୁରାତିକୁ ପକେଇ ନେବା। ପକେଇକି ଭଲ ଭାବରେ ଗୋଳେଇବା। ଟିକେ ଫୁଟି ଆସିଲେ ଆମେ ଏଥର ମୁଗ ଆଣକୁ ଢାଳିବା। ଏଥର ଆକୁ ଆମେ ଧୀରେ ଧୀରେ କରି ଗୋଳେଇବା, କାରଣ ଭଲ ଭାବରେ ନ ଗୋଳେଇଲେ ଏଇଭଳି ଭାବରେ ଆମେ ବାରମ୍ବାର ଗୋଳେଇବା, ନହେଲେ ତଳେ ଲାଗିଯିବ। ଯେପର୍ଯ୍ୟନ୍ତ ତାର ବହଳିଆ ଅଂଶ ନ ଆସିଛି ସେ ପର୍ଯ୍ୟନ୍ତ ଆକୁ ଆମେ ଧୀରେ ଧୀରେ କରି ଘାଣ୍ଟିବା। ଏବେ ଆମର ବହଳିଆ ବହଳିଆ ହେଇ ଆସିଲାଣି। ଆକୁ ଆମେ ଭଲ ଭାବରେ ଜନ୍ତିବା, ନହେଲେ ତଳେ ଲାଗିବ। ତଳେ ଲାଗିଗଲେ ବିଣ୍ଡା ବିଣ୍ଡା ଖାଲି ହବ। ଜନ୍ତ ହେଇ ଆସିଲାଣି। ଜନ୍ତ ହେଇଗଲା। ଏଥର ଓହ୍ଲେଇ ନେବା। ଥାଳିରେ ଘିଅ ଲଗେଇବା। ଥାଳିରୁ ଆମେ ଚାରିଆଡ଼େ ଘିଅ ଲଗେଇ ନେବା। ପିସ୍ ଉଠିଲା ବେଳେ ଆମର ସାଇଜ୍ ହେଇକି ବାହାରିବ। ଏମିତି ଗରମ ଥିବା ଅବସ୍ଥାରେ ଆମେ ଥାଳିରେ ତାରି ନେବା। ଏମିତି ଆମେ ଖେଳେଇ ଦେବା। ଖେଳେଇ ଦେଲେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆମେ ପିସ୍ ପିସ୍ କରି କାଟିବା। ଆଗେ ମୁଁ ଟିକେ ଖଡ଼ିକାରେ କରିଦେଉଛି, କାରଣ ଗରମ ଗରମ ଅଛି। ତାପରେ ହାତରେ ସାଇଜ୍ କରିଦେବି। ପିସ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ପିସ୍ ପିସ୍ କରି କାଟିକି ଛାଣିବା। ଥଣ୍ଡା ହେଇଗଲାଣି। ଏଥର ଆକୁ ଆମେ ପିସ୍ ପିସ୍ କରି କାଟି ନେବା। ପିସ୍ ପିସ୍ କଟା ସରିଗଲା। ଏଥର ତେଲ କଡ଼ା ଗରମ କରିନେବା। ତେଲ କଡ଼ା ତାତିଗଲାଣି। ଏଥର ଆମେ ଚନ୍ଦ୍ରକାନ୍ତିକୁ ପକେଇ ନେବା।
ପିଠାକୁ ଓଲଟେଇ ନେବା। ଚନ୍ଦ୍ରକାନ୍ତି ଆମର ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ପିଠା ଆମର ହେଇଗଲାଣି। ଏଥର ଆକୁ ଆମେ କାଢ଼ି ନେବା, ବାକି ପିଠାକୁ ପକେଇ ନେବା। ପ୍ରସ୍ତୁତ ହେଇଗଲା ଚନ୍ଦ୍ରକାନ୍ତି। ଆସନ୍ତୁ ଏଥର ଖାଇବା। ମୁଗ ଚନ୍ଦ୍ରକାନ୍ତି ଆମର ପ୍ଲେଟରେ ବଢ଼ା ସରିଯାଇଛି। ଆକୁ ମା ପୁଅ ଟେଷ୍ଟ କରିବେ ଆଉ କହିବେ କେମିତି ଲାଗୁଛି। ଆସନ୍ତୁ ଦେଖିବା। ବୋଉ, ମୁଗ ଚନ୍ଦ୍ରକାନ୍ତି କେମିତି ଲାଗୁଛି?
ବଢ଼ିଆ ହେଇଛି ମୁଗ ଚନ୍ଦ୍ରକାନ୍ତି ପିଠାଟା, ବଢ଼ିଆ ଟେଷ୍ଟି ହେଇଛି।
ମୁଗ ଚନ୍ଦ୍ରକାନ୍ତି ରେସିପି ପ୍ରଣାଳୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣାଇବେ କେମିତି ଲାଗିଲା ମୁଗ ଚନ୍ଦ୍ରକାନ୍ତି। ଜୟ ଜଗନ୍ନାଥ।